ସେସୁକୁ ଟାଟା ପାୱାର ନେବା ପରେ ପ୍ରାୟ 7000 କର୍ମଚାରୀ ଚାକିରି ହରାଇଥିବା ଅଭିଯୋଗ। ଫେଡ୍କୋ, ଇଞ୍ଜେନ୍, ଏସ୍ୟୁପିଏଲ୍ ଭଳି ବିଭିନ୍ନ ଫ୍ରାଞ୍ଚାଇଜ୍ ଅଧୀନରେ କାମ କରୁଥିବା 6700 କର୍ମଚାରୀଙ୍କୁ କାମରୁ ଛଟେଇ କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। 2008 ମସିହାରୁ ଫାଇଲିନ୍, ହୁଡହୁଡ, ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କାମ କରିଆସୁଥିବା ଏହି କର୍ମଚାରୀମାନଙ୍କୁ ଏବେ ହଠାତ୍ କାମରୁ ହଟାଇ ଦିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ ଫ୍ରାଞ୍ଚାଇଜ୍ ସଂଘ। ଖୋର୍ଦ୍ଧାର ବରୁଣେଇରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିମାନେ ଯୋଗଦେଇ ବିକ୍ଷୋଭ କରିଥିଲେ। କରୋନା ମହାମାରୀ ସମୟରେ ସରକାର କିଭଳି କର୍ମଚାରୀଙ୍କୁ ଛଟେଇ କରିବାକୁ ଅନୁମତି ଦେଲେ, ତାକୁ ନେଇ ସଂଘ ପ୍ରଶ୍ନ କରିଛି। ତେବେ ଏନେଇ ଟାଟା ପାୱାର ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପିରିୟଡ଼ ଏକ ତ ଚାଲିଛି, ଦୁଇରେ ରାତି ଅଧିଆ ଗୋଟେ ପ୍ରାଇଭେଟ୍ କମ୍ପାନୀକି ସରକାର ବିଦ୍ୟୁତ ବିଭାଗକୁ ସେସୁ ଅଣ୍ଡରରେ ଥିବା ସମସ୍ତ ଏରିଆକୁ ଦେଇ ଦିଆଗଲା, ଯେଉଁଠି ଆମର ଫେଡ଼କୋ, ଏନଜେନ୍, ଏସ୍ୟୁପିଏଲ୍ ଇତ୍ୟାଦି ଫ୍ରାଞ୍ଚାଇଜ୍ ୱାର୍କର୍ସ ମାନେ ଥିଲେ। ଏମାନଙ୍କର ଚାକିରି ବର୍ତ୍ତମାନ ବେଆଇନ ଭାବରେ ଚାଲିଯାଉଛି। କାହାକୁ 3 ଦିନିଆ ନୋଟିସ୍ ଦିଆହେଇତ, କାହାକୁ ମାସେ ଆଗରୁ ନୋଟିସ୍ ଦିଆହେଇଛି। କିନ୍ତୁ କେମିତି ଏଇ 7600 କର୍ମଚାରୀ ଆତ୍ମନିଯୁକ୍ତି ପାଇବେ ବା ଏଥିରେ କଣ୍ଟିନ୍ୟୁ କରିବେ, ସେ କଥା ସରକାର ବିଚାର କରନ୍ତୁ। ଆମର ଏଇଟା ହେଉଛି ପ୍ରଥମ ଦାବି। ଯଦି ଏଥିରେ ବ୍ୟବସ୍ଥା ସେମାନେ କରିପାରୁନାହାନ୍ତି, ଯେଉଁ ଫ୍ରାଞ୍ଚାଇଜ୍ ଆଗରୁ କଣ୍ଟିନ୍ୟୁ କରିଥିଲା ତାଙ୍କ ଅଣ୍ଡରରେ ଏମାନଙ୍କୁ ଥଇଥାନ କରାଯାଉ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।